ଭଦ୍ରକ ଜିଲ୍ଲା କହିଲେ ସଙ୍ଗେ ସଙ୍ଗେ ମନକୁ ଆସେ ଧାମରା ପୋର୍ଟ। ଧାମରା ପୋର୍ଟକୁ ଭାବିଲେ ମନେ ପଡ଼ନ୍ତି ମା ଧାମରାଇ ଠାକୁରାଣୀ। ବୈତରଣୀ ନଦୀରେ କୈବର୍ତ୍ତଟିଏ ଡଙ୍ଗା ନେଇ ଗଲାବେଳେ ସର୍ବପ୍ରଥମେ ଉଚ୍ଚାରଣ କରେ ମା ଧାମରାଇଙ୍କ ନାଁକୁ। ସତରେ ଆଜି ମାଙ୍କ ସ୍ଥାନକୁ ଆସି ବହୁତ ଖୁସି ଲାଗୁଛି। ଆସନ୍ତୁ ଦର୍ଶନ କରିବା ଧାମରା ନଗରର ରାଣୀ ମା ଧାମରାଇଙ୍କୁ।
ମା ଧାମରାଇ ସମଗ୍ର ଭଦ୍ରକବାସୀଙ୍କ ପାଇଁ ଭରସାର ଦେବୀ। ବୈତରଣୀ ନଦୀରେ ପ୍ରତ୍ୟେକ ଦିନ ଶହ ଶହ ଡଙ୍ଗା ଚାଲେ। ସବୁ ଡଙ୍ଗା ଚାଳକ ଯେଉଁ ଗୋଟିଏ ଠାକୁରାଣୀଙ୍କୁ ଡାକିଦେଇ ନିର୍ଭୟ ହୋଇଯାଆନ୍ତି, ସେ ଆଉ କେହି ନୁହନ୍ତି, ମା ଧାମରାଇ।
ପ୍ରକୃତିକୁ ଆମେ ମା ବୋଲି ମାନି ନେଇଥାଉ, କାହିଁକି ଜାଣନ୍ତି? ପ୍ରକୃତି ଆମର ସବୁକିଛି ସହିଯାଇଥାଏ, ଠିକ୍ ଯେମିତି ମା ତା ପିଲାର ସବୁ ଅଳି ଅଝଟକୁ ସହିଥାଏ। ପ୍ରକୃତି ଖାଲି ସହେ ନାହିଁ, ତାର ସୌନ୍ଦର୍ଯ୍ୟରେ ଆମକୁ ଆକର୍ଷଣ ମଧ୍ୟ କରିଥାଏ।
ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ନିତି ଆଗନ୍ତୁକମାନଙ୍କର ଯିବା ଆସିବା ଲାଗି ରହିଥାଏ। ପୂର୍ବରେ ସାଗରର ଦିଗନ୍ତ ବିସ୍ତାରୀ ନୀଳ ଜଳରାଶି ଓ ପଶ୍ଚିମରେ ନରସିଂହପୁର ଆଉ ଧାମରା ଗାଁର ଜନବସତି। ଏମିତି ଏକ ଜମା ଭୁଲି ହେଉନଥିବା ପରିବେଶରେ ମା ଧାମରାଇଙ୍କ ଆସ୍ଥାନ ବିଦ୍ୟମାନ।
ଦିନେ ଧାମରାର ମାଛ ଧରାଳୀମାନେ ମାଛ ଧରିବାକୁ ଯାଇଥିଲେ। ତାଙ୍କ ମଧ୍ୟରୁ ଜଣେ ମାଛ ଧରାଳୀଙ୍କ ଜାଲରେ ସୁନ୍ଦର ମୂର୍ତ୍ତିଟିଏ ଦେଖିଲେ ଏବଂ ସେ ସେ ମୂର୍ତ୍ତିକୁ ଦେଖି ଖୁବ୍ ଖୁସି ହୋଇଗଲେ ଏବଂ ତାଙ୍କ ମନରେ ଆଶଙ୍କା ଉଦ୍ବେଗ ବଢ଼ିବାକୁ ଲାଗିଲା।
ଇଏ କୈବଲ ଯାଇଥିଲେ ସମୁଦ୍ର ଜାଲ ପକେଇତେ, ତାଙ୍କରି ଜାଲର ମା ପଡ଼ିଲେ। ଯାହାଫଳରେ ହେଲେ ଇଏ ଜାଲ ଆଉ ଉଠିଲାନି। କହିଲେ କ'ଣ ପଡ଼ିଲା? କନ୍ଦାକଟା ପଡ଼ିଲା। କହିଲେ ମା ଆମକୁ ରକ୍ଷା କର, ଆମ ଜାଲ ଯିବ, ଆମ କୂଳ ବେଳ ବୁଡ଼ିଯିବ। ତେଣୁ ମା ଭାସିଲେ। କହିଲେ କ'ଣ ଭାସିଲା? ସେଇଠୁ ଆଣିକି ପାଖକୁ ଆସ୍ତେ ଆସ୍ତେ ଆଣିକି ଦେଖିଲେ ଯେମିତି ମା ଗୋଟେ ଦେବୀ ଭଳିଆ। ସିଏ ଆଉ ଜାଣିପାରିଲେନି। ହଉ ଯାହା ହଉ, ଡଙ୍ଗାକୁ ସଫା କରିକି ମାଆଙ୍କୁ ଆଣିକି ରଖିଲେ ଘରେ। ମା ସ୍ୱପ୍ନାଗତ କଲେ ଯେ ରାଜ କନ୍ୟାକୁ।
ଶୁଣାଯାଏ ଧାମରାଇଙ୍କ ପ୍ରଥମ ମନ୍ଦିର ସମୁଦ୍ରରେ ଲୀନ ହୋଇଯାଇଛି। ଏହା ପ୍ରାୟ 1957 ମସିହା କଥା। ବର୍ତ୍ତମାନ ଯେଉଁ ମନ୍ଦିରକୁ ଆପଣମାନେ ଦେଖୁଛନ୍ତି, ଏଇ ନିର୍ମାଣର କାର୍ଯ୍ୟ ଶେଷ ହୋଇଛି 1999 ମସିହାରେ।
ନଦୀରୁ, ସମୁଦ୍ର ମୁହାଣରୁ ଉଦ୍ଭାବନ ହେଇଥିଲେ ଏଇ ଆମ କୈବର୍ତ୍ତମାନଙ୍କ ଜାଲରୁ। ତାକୁ ଉଠେଇ ଆଣିଲେ ଯେମିତି ରାଜାଙ୍କୁ ସ୍ୱପ୍ନ ହେଲା। ରାଜା ସେଠି ଗୋଟେ କୋଠି ବନେଇକି ମନ୍ଦିର ଭଳିଆ କରିକି ତାକୁ ରଖିଲେ। ତାପରେ ଆସିକି ଏଠାରେ 1953 ମସିହାରେ ଝୁମ୍ପୁଡ଼ି ପଲ୍ଲାରେ, ସେଠି ଯେତେବେଳେ ନଦୀ ଖାଇଗଲା, ଏଠି ଆସି ଝୁମ୍ପୁଡ଼ି ପଲ୍ଲାରେ ରହିକି ପୂଜା ହେଲେ। ତାପରେ ଗାଁର କିଛି ଲୋକ କମିଟି ଗଢ଼ି ଭଲ ମନ୍ଦ କରି ମନ୍ଦିର ତିଆରି କଲେ। ମନ୍ଦିର ତିଆରି କରୁ କରୁ ଏଠି ଚାରିଟା ପଞ୍ଚାୟତର ଲୋକ ଏକତ୍ରିତ ହୋଇ ସେ ମନ୍ଦିରର ସଦସ୍ୟ ହେଇ ଏ ମନ୍ଦିର ତିଆରି କରି ମନ୍ଦିରକୁ 1999 ମସିହାରେ ମାଆଙ୍କୁ ସ୍ଥାପିତ କରାଗଲା।
ନୂଆ ମନ୍ଦିରରେ ମା ଖାଲି ଯେ ନୂଆ ଲାଗୁଛନ୍ତି ତା ନୁହେଁ, ସବୁ ନୂଆ ଭିତରେ ବି ମା କେବେ ପୁରୁଣାକୁ ଭୁଲି ଯାଇନାହାନ୍ତି। କହିବା ବାହୁଲ୍ୟ ଯେ ଆଜି ବି ଯଦି କେଉଟୁଣି ତୁଣ୍ଡରେ ମା ଧାମରାଇଙ୍କ ନାଁ ନେଇଯାଏ, ତା ମାଛଧରାଳି ଗେରସ୍ତ ନଈ ମଝିଟାରେ ଉତ୍ତରା ପବନ ଛୁଆଁଇବ କି ନାଇଁ ଘଡ଼ିଏ ଭାବିବାକୁ ବାଧ୍ୟ ହୁଏ।
ସମଗ୍ର ଚାନ୍ଦବାଲି ଆଉ ଧାମରା ଗାଁର ପ୍ରତ୍ୟେକ ଠାକୁରାଣୀ ହେଉଛନ୍ତି ମା ଧାମରାଇ। ଧାମରା ଗାଁର ନାମକରଣ ଅନୁଯାୟୀ ମାଙ୍କ ନାମ ହେଇଥିଲା ଧାମରାଇ। ଏଥିରୁ ସ୍ପଷ୍ଟ ଜଣାଯାଉଛି ଯେ ମା ଧାମରାଇଙ୍କ କୃପା ଧାମରାର ପ୍ରତ୍ୟେକଟି ବାସୀଙ୍କ ପାଇଁ ଅଜସ୍ର ଭାବରେ ରହିଛି।
ଅନେକ ଦିନ ତଳେ ମା ଯେଉଁ ଚାଳ ଛପର ଘରେ ପୂଜା ପାଉଥିଲେ, ସେ ସମୟରେ ମାଙ୍କ ପୂଜାର୍ଚ୍ଚନାର ସକଳ ଦାୟିତ୍ୱ ବହନ କରିଥିଲେ ସେତେବେଳର କନିକା ରାଜା। ଯେଉଁ ପୁରୁଣା ମନ୍ଦିରଟିଏର ସୂଚନା ଆମକୁ ମିଳେ, ଯାହା ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି, ତାହା ମଧ୍ୟ କନିକା ରାଜା ନିର୍ମାଣ କରିଥିଲେ ବୋଲି ଏଠାକାର ପୁରୁଖା ଲୋକମାନଙ୍କ ସ୍ମୃତିରେ ଆଜି ମଧ୍ୟ ଜୀବନ୍ତ ରହିଛି। କେବେ ଦିନେ କନିକା ରାଜାଙ୍କୁ ନିର୍ଦ୍ଦେଶ ଦେଇଥିବା ମା ଧାମରାଇ ଆଜି ମଧ୍ୟ ଦୀପ ଆଲୁଅରେ ଧାମରାବାସୀଙ୍କୁ କୃପା ବାଣ୍ଟୁଛନ୍ତି। ଜାଲୁଆ ତା ଜାଲରେ ପ୍ରଥମ ମାଛକୁ ସିଏ ମା ଧାମରାଇଙ୍କ ଉଦ୍ଦେଶ୍ୟରେ ସମର୍ପଣ କଲାବେଳେ ତା ଆଖି ଓଦା ହୋଇଯାଏ, କାରଣ ମା ମାଛକୁ ଗ୍ରହଣ କରନ୍ତି ନାହିଁ। ମାଙ୍କ ଅପାର କରୁଣା ନ ହେଲେ କି ମା ନିଜେ ନ ଚାହିଁଲେ ସେ କାହାକୁ ଧରା ଦିଅନ୍ତି ନାହିଁ। ତାହା ହିଁ ଘଟିବ ଧାମରା ଗାଁର ସେହି କୈବର୍ତ୍ତ ଦମ୍ପତିଙ୍କ କ୍ଷେତ୍ରରେ। କିନ୍ତୁ ଯିଏ ସାରା ଜଗତର ଜନନୀ, ସେ ବା କିପରି ଏକ ନିର୍ଦ୍ଦିଷ୍ଟ ଘରେ ରହି ପୂଜା ପାଆନ୍ତେ? ଦିନ କେଇଟା ଯାଇଛି କି ନାହିଁ, ମା ଧାମରାଇ ସ୍ୱପ୍ନାଦେଶ ହେଲେ କନିକା ରାଜାଙ୍କୁ।
କନିକା ରାଜା ଯେତେବେଳେ ମାଙ୍କର ମନ୍ଦିରକୁ ନିର୍ମାଣ କରିଥିଲେ, ସେତେବେଳେ ମା ରାଜାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ମୋତେ ଯିଏ ପୂଜା କରିବ କେବଳ କୈବର୍ତ୍ତଙ୍କ ପତ୍ନୀ ହିଁ ପୂଜା କରିବେ। ଏଥିରୁ ସ୍ପଷ୍ଟ ଜଣାଯାଉଛି ମା ଯୁଗେ ଯୁଗେ କେବଳ ଆଉ କେବଳ ତା ସନ୍ତାନର ହିଁ ରହିଥାଏ।
ମାଙ୍କର ଆଦେଶ ଅଛି, ମା ଯେତେବେଳେ କୈବର୍ତ୍ତ ଜାଲରେ ପଡ଼ିଥିଲେ, ମାଙ୍କର ସେତେବେଳେ ଆଦେଶ ହେଇଥିଲା ଯେ କୌଣସି ପୁରୁଷ ରୂପ ପୁରୁଷ ଲୋକ ମୋ ଅଙ୍ଗ ସ୍ପର୍ଶ କରିବ ନାହିଁ ଏବଂ ସେ କୈବର୍ତ୍ତ ଜାତିର ବିଧବା ମହିଳାମାନେ ମୋ ଅଙ୍ଗ ସ୍ପର୍ଶ କରିବେ।
ସତକୁ ସତ କନିକା ରାଜାଙ୍କ ନିର୍ମିତ ସେଇ ମନ୍ଦିରଟି ଅଥଳ ଜଳରାଶିରେ କେବେ ଯେ ଲୀନ ହୋଇଯାଇଛି ତାହା ଅସ୍ପଷ୍ଟ। ମାତ୍ର ଆଜି ପର୍ଯ୍ୟନ୍ତ କୈବର୍ତ୍ତ ପତ୍ନୀମାନେ ମାଙ୍କର ସେବିକା ହେଇ ରହିଆସିଛନ୍ତି। ସମଗ୍ର ଭଦ୍ରକ ଭୂଖଣ୍ଡର ବିଶ୍ୱାସର ଈଶ୍ୱରୀ ମା ଧାମରାଇ। ଧୀବରମାନେ ଗଭୀର ସମୁଦ୍ରକୁ ମାଛ ଧରିବାକୁ ଗଲେ ଯାତ୍ରାର ସଫଳତା ପାଇଁ ଓ ନିରାପଦ ପ୍ରତ୍ୟାବର୍ତ୍ତନ ପାଇଁ ମାଙ୍କ ପାଖରେ ମନାସି କରି ଯାଆନ୍ତି।
ଏଠାକାର ଭକ୍ତମାନଙ୍କର ବିଶ୍ୱାସ ଯେ ମାଙ୍କ ମୁଣ୍ଡରୁ ଫୁଲ ଖସିଲେ ତାଙ୍କର ସବୁ ମନୋବାଞ୍ଛା ପୂର୍ଣ୍ଣ ହୋଇଯାଏ। ମାଙ୍କୁ ଦର୍ଶନ କଲେ ଭକ୍ତର ସବୁ ଦୁଃଖ ଆପଣା ଛାଇ ଦୂର ହେଇଯାଏ। ଏଠାରେ ମା କଳା ଶାଢ଼ୀ ଆଉ ନାଲି ସିନ୍ଦୁରରେ ସୁନ୍ଦର ଦେଖାଯାଆନ୍ତି।
ପୂର୍ବରୁ ଧାମରାକୁ ଯେତେ ଜାହାଜ ଆସୁଥିଲା ଓ ଧାମରାରୁ ଯେତେ ଜାହାଜ ଛାଡ଼ୁଥିଲା, ସବୁ ନାବିକମାନେ ମା ଧାମରାଇଙ୍କ ପାଖରେ ନିଷ୍ଠାର ସହ ପୂଜାର୍ଚ୍ଚନା କରୁଥିଲେ। ଯେଉଁମାନେ ମାଙ୍କୁ ପୂଜାର୍ଚ୍ଚନା କରୁନଥିଲେ, ସେମାନେ ମଝି ଦରିଆରେ ଅନେକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିଲେ।
ଏଠାରେ ସମୁଦ୍ରକୁ ଯେଉଁମାନେ ମାଛ ମାରିବା ପାଇଁ ବା ଯେକୌଣସି କାମ ପାଇଁ ଯାଆନ୍ତି, ସେମାନେ ମାନସିକ କରି ଗଲେ ନିରାପଦରେ ଫେରି ଆସନ୍ତି। ଏହା ଆମ ପୂର୍ବରୁ ପ୍ରଚଳିତ ଅଛି। ଏଠାରେ ଆମର ମାଆଙ୍କର ସମସ୍ତ ଲୋକଙ୍କର ମା ହେଉଛନ୍ତି ସବୁବେଳେ ଭରସା। ସେମାନେ ସମସ୍ତେ ମାଆଙ୍କୁ ହିଁ ସବୁବେଳେ ଧ୍ୟାନ ରଖନ୍ତି।
ଅନ୍ୟ ଦେବୀପୀଠମାନଙ୍କ ଅପେକ୍ଷା ମା ଧାମରାଇଙ୍କ ପୀଠ ସ୍ୱତନ୍ତ୍ର ପରି ମନେହୁଏ। ଏଠାକାର ପୂଜାବିଧି ସମ୍ପୂର୍ଣ୍ଣ ଭାବରେ ଭିନ୍ନତାକୁ ବହନ କରେ। ଏଠାରେ ମାଙ୍କୁ କୈବର୍ତ୍ତ ପରିବାରର ବିଧବା ସ୍ତ୍ରୀମାନେ ହିଁ କେବଳ ପୂଜା କରି ଆସୁଛନ୍ତି, ଯାହା ଅନ୍ୟ ଦେବୀପୀଠମାନଙ୍କରେ ଦେଖିବାକୁ ମିଳେ ନାହିଁ।
ପହଡ଼ ଖୋଲେ, ଆଗେ ତାଳି ଚାପୁଡ଼ିଟି ମାରିବି, ଠା କରିମି, ତାପରେ ଘଣ୍ଟି ବଜେଇମି, ତାପରେ ପହଡ଼ ଖୋଲିମି, ମାଆଙ୍କ ଶରଣାଙ୍ଗ ନେମି, ତାପରେ ତାଙ୍କର ଯେଉଁ ସେବାଟି କରିବି। ତାପରେ ଗାଧୋଇ ପାଧୋଇ ଦେଇ ସାରିକି ଧୂପ ଦୀପ ଦେଇ ଆଉ ଭୋଗ ବାଲ୍ୟ ଭୋଗ ଆଣିକି ଗୁଡ଼ିଆଙ୍କ କତିରେ ଲଗେଇବି। ତାପରେ ଯାହା ଭୋଗ ନାଗିବ ବେଲପତ୍ରରେ ମନ୍ଦାର ଫୁଲଟି ଚଢ଼େଇମି। ସବୁ ଛୁଆଙ୍କ ନାଗି ମୁଆଁସି, ମା ତୁ ରକ୍ଷା କରିବୁ ଜଗତଜନନୀ, ମା ସର୍ବେଶ୍ୱରୀ, ସବୁ ଛୁଆ ତୋର, ସନ୍ତାନ ତୋର, ସଂସାର ତୋର, ତୁ ରଖିନେ ରଖ, ମାରିନେ ମାର, ତୋ ଇଚ୍ଛା ପୂରଣ ହଉ, ଜଗତ ଉଦ୍ଧାର ହଉ।
ମା ଧାମରାଇଙ୍କ ସମ୍ପର୍କରେ ଏକ ଲୋକକଥା ଶୁଣିବାକୁ ମିଳେ। ମାଙ୍କୁ ମିଶାଇ ତାଙ୍କର 7 ଭଉଣୀ ଥିଲେ। ଅନ୍ୟ 5 ଭଉଣୀ ଆମିଷ ଖାଇଲା ବେଳେ 2 ଭଉଣୀ ନିରାମିଷାଶୀ ଥିଲେ। ଯେଉଁ 2 ଭଉଣୀ ନିରାମିଷାଶୀ ଥିଲେ, ସେମାନଙ୍କୁ ଅନ୍ୟ 5 ଭଉଣୀ ମିଶି ନଈକୁ ଠେଲି ଦେଇଥିଲେ। ପରବର୍ତ୍ତୀ ସମୟରେ ମା ଧାମରାଇ କୈବର୍ତ୍ତର ଜାଲରେ ଆବିର୍ଭୂତ ହେଇଥିଲେ ଏବଂ ବର୍ତ୍ତମାନ ସେଇ ମା ଧାମରାଇଙ୍କ ନାମରେ ନାମିତ।
ମା ଧାମରାଇଙ୍କ ଅନ୍ୟ ଭଉଣୀମାନେ ଭଦ୍ରକର ବିଭିନ୍ନ ସ୍ଥାନରେ ଉପାସିତା ହେଉଥିବା ବେଳେ ମାଙ୍କର ଅନ୍ୟ ଜଣେ ଭଉଣୀ ନରେନ୍ଦ୍ରପୁରରେ ପାଟଣ ମଙ୍ଗଳା ନାଁରେ ପୂଜା ପାଉଛନ୍ତି। ସ୍ୱାଧୀନତା ସଂଗ୍ରାମର ଜିଲ୍ଲା କୁହାଯାଉଥିବା ଭଦ୍ରକରେ ମାତୃପୂଜନର ଧାରା ରାଜତନ୍ତ୍ର ସମୟରୁ ବୋଲି କହିବାର ଜମା ଦ୍ୱିଧା ନାହିଁ।
ଏଠାକାର ପୁରୁଣା ଲୋକମାନେ ମାଙ୍କୁ ପଞ୍ଚାଳି ନାମରେ ଜାଣନ୍ତି। ମାଙ୍କ ନାଁ ପଞ୍ଚାଳି ହେଲେ ତାଙ୍କର ଅନ୍ୟ ଭଉଣୀଙ୍କ ନାଁ ହେଲା ଜଞ୍ଜାଳି। ସତରେ ମାଙ୍କର ଏ ପ୍ରକାରର ଲୋକକଥା ଶୁଣି ବହୁତ ଆନନ୍ଦ ଲାଗୁଛି।
ମୋଗଲମାନଙ୍କ ସମୟରେ ବଙ୍ଗଳାର ନବାବମାନଙ୍କ ଦ୍ୱାରା ଶାସିତ ହେଉଥିବା ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଏହି ମା ଧାମରାଇ ପୀଠ ଅନେକ ସ୍ୱତନ୍ତ୍ରତା ଦାବି କରେ। ବନ୍ଦର ନଗରୀରେ ସବୁ ଧୀବରମାନଙ୍କ କୁଳଦେବତା ସାଜିଥିବା ମା ଧାମରାଇ ଅଥଳ ଜଳରେ ବାଟ କଢ଼େଇ ନିଅନ୍ତି।
ମାଙ୍କ ପାଖରେ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଏ ମକର ସଂକ୍ରାନ୍ତି। ଅତୀତରେ ମାଙ୍କ ପାଖକୁ କେବଳ ସ୍ଥାନୀୟ ବାସିନ୍ଦା ନୁହଁ, ବିଦେଶରୁ ଅନେକ ପର୍ଯ୍ୟଟକମାନେ ଆସି ମାଙ୍କ ଦର୍ଶନ କରି ଯାଆନ୍ତି।
ସମଗ୍ର ଉତ୍କଳରେ ଗଭୀରତମ ବନ୍ଦରର ମାନ୍ୟତା ଲାଭ କରିଥିବା ଧାମରା ବନ୍ଦରରେ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଧାମରାଇ। ଏଠାରେ ସ୍ୱୟଂ ମା ଅନେକ ବ୍ୟତିକ୍ରମକୁ ଅତିକ୍ରମ କରିଥିବା ଦେଖିବାକୁ ମିଳେ, ଯାହା ଅନ୍ୟ ଦେବୀପୀଠମାନଙ୍କଠାରୁ ସ୍ୱତନ୍ତ୍ର ମନେହୁଏ।
ମା ଧାମରାଇ କୈବର୍ତ୍ତ କୂଳକୁ ନିଜର କରିଛନ୍ତି, ଅର୍ଥାତ୍ ମାଙ୍କର ଅଙ୍ଗ ସେବା ଲାଗି କୈବର୍ତ୍ତମାନଙ୍କୁ ସୁଯୋଗ ମିଳିଛି। ମା ହେଉଛନ୍ତି ପରମ ବୈଷ୍ଣବୀ। ମା ଧାମରାଇଙ୍କ ପାଖରେ ମାଛ ଭୋଗ ଲାଗି ହୁଏ ନାହିଁ।
ମା ହେଉଛନ୍ତି ପରମ ବୈଷ୍ଣବୀ, ନିରାମିଷ ଭୋଜି। ନୀତିକାନ୍ତି ତାଙ୍କର ହଳଦୀ, ତେଲ, ଘିଅର ମାଜଣା କରାଯାଏ।
ଆଉ ବାଲ୍ୟ ଭୋଗ, ଏ ଉଖୁଡ଼ା ଖୁଡ଼ୁମା ଲଗାଯାଏ। ଆଉ କୈବର୍ତ୍ତ ବିଧବା ସ୍ତ୍ରୀ ପୂଜା କରନ୍ତି।
ଆଜି ମଧ୍ୟ ମା ଧାମରାଇଙ୍କ ଉପରେ ଧାମରା ପାଖାପାଖି ପ୍ରାୟ 1317ଟି ଗାଁ ଭରସା କରନ୍ତି। ନୀତି ମାଙ୍କୁ ମୁଣ୍ଡିଆ ମାରି ସେମାନେ ଯେଝା କର୍ମରେ ବାହାରି ଯାଆନ୍ତି।
ମା ଧାମରାଇଙ୍କ ପୀଠକୁ ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଆସନ୍ତି, ସେମାନଙ୍କର ମାନସିକ ପୂରଣ ହେଲା ପରେ ସେମାନେ ମାଙ୍କ ପାଖରେ ମାଟି ଘୋଡ଼ାକୁ ଦାନ ଦେଇଥାନ୍ତି। ପରମ ବୈଷ୍ଣବୀ ମା ଧାମରାଇ ସମସ୍ତଙ୍କୁ, ସମସ୍ତ ଧାମରାବାସୀଙ୍କୁ କୃପା ଦୃଷ୍ଟିରେ ଚାହିଁଛନ୍ତି।
ମା ହେଲେ ଜନତା ଦେବତା। ମାଆଙ୍କୁ ଆପଣ ଯେଉଁମାନେ ମାନସିକ କରି ଯାଆନ୍ତି, କେବେ ଖାଲି ହାତରେ ଫେରି ନାହାନ୍ତି କି ଫେରନ୍ତି ନାହିଁ। ନିଶ୍ଚୟ ମାଆଙ୍କର ଆଶୀର୍ବାଦ ଲାଭ କରନ୍ତି ଏବଂ ବରପ୍ରାପ୍ତ ହୁଅନ୍ତି ସେମାନେ।
ମା ଧାମରାଇଙ୍କ ଦର୍ଶନ ବେଶ ମନମୁଗ୍ଧକର ଥିଲା। ଅନେକ ସ୍ୱତନ୍ତ୍ରତାକୁ ନେଇ ମା ଧାମରାଇ ବିଜେ କରିଛନ୍ତି ଧାମରା ନଗରରେ। ମାଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ, ସଂସାରରୁ ଯାହା ବି ସରିଯାଉ, ସ୍ନେହ, ପ୍ରେମ, ଭଲ ପାଇବା କେବେ ବି ନ ସରୁ। ଆଜି ପାଇଁ ରହୁଛି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଅନ୍ୟ ଏକ ସୁନ୍ଦର ଦେବୀ ପୀଠରେ। ରହୁଛି, ନମସ୍କାର।